ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ବହୁତ ବଡ଼ ଅପଡେଟ୍ ବିଷୟରେ କହିବି। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 2-2 ହଜାର ତିନୋଟି କିସ୍ତିରେ 6000 ଟଙ୍କା ଆସିଥାଏ ଆଉ ସେମାନେ ଚାଷ କାମରେ ଲଗାଇ ପାରନ୍ତି। ଫ୍ରେଣ୍ଡସ୍, ଏହି ଯୋଜନା ପାଇଁ ପୋର୍ଟାଲରେ କିଛି ପରିବର୍ତ୍ତନ କରାଯାଇଛି। କ'ଣ ସବୁ ପରିବର୍ତ୍ତନ କରାଯାଇଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ନେଇଯାଉଛି। ଆପଣ ୱେବସାଇଟ୍ ଦେଖିପାରିବେ ଆଉ କ'ଣ ସବୁ ପରିବର୍ତ୍ତନ କରାଯାଇଛି। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ୱେବସାଇଟ୍ ଯିବାକୁ ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଯଦି ଫାଷ୍ଟ ୱେବସାଇଟ୍ ହେଉଛି pmkisan.gov.in। PM କିଷାନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ପିଏମ୍ କିଷାନ ୱେବସାଇଟ୍ ଟୋଟାଲ ଚେଞ୍ଜେସ୍ କରାଯାଇଛି। ଏଠି ଆପଣ ଦେଖିବେ ଆଗ ଭଳି ୱେବସାଇଟ୍ ପାଇବେ ନାହିଁ। ଏଠି ଆପଣ ଆଗରୁ ଯେମିତି ଆପଣ ପାଇପାରୁଥିଲେ, ୱେବସାଇଟ୍ରେ ସବୁ ଡିଟେଲ୍ ଦେଖାଯାଉଥିଲା, ଏଠି ଆପଣ ଟୋଟାଲ ଏଠି ୱେବସାଇଟ୍ ଚେଞ୍ଜେସ୍ କରାଯାଇଛି, ଆପଣ ଦେଖିପାରୁଥିବେ। ଆପଣ ଯଦି କେବେ ଆଗରୁ ପିଏମ୍ କିଷାନ ୱେବସାଇଟ୍ ଓପନ୍ କରିଛନ୍ତି, ଆପଣ ନିଶ୍ଚୟ ଜାଣିପାରୁଥିବେ କ'ଣ ସବୁ ଚେଞ୍ଜେସ୍ କରାଯାଇଛି। ଏଠି ଆପଣ ଫାଷ୍ଟ ଦେଖୁଥିଲେ, ଏଠି ଆପଣଙ୍କର ଆସିଯାଉଥିଲା ହେଉଛି, ଏଠି ଉପରେ ଶୋ କରୁଥିଲା ହେଉଛି ଫାର୍ମର୍ସ କର୍ଣ୍ଣର ଶୋ କରୁଥିଲା, ଏଠି ଆପଣଙ୍କ ବେନିଫିଟ୍ ଷ୍ଟାଟସ୍ ଶୋ କରୁଥିଲା, ଏଠି ଆପଣଙ୍କର ବେନିଫିଟ୍ ଲିଷ୍ଟ ଶୋ କରୁଥିଲା, ଏଠି ଆପଣଙ୍କର ରେଜିଷ୍ଟର, ନ୍ୟୁ ରେଜିଷ୍ଟର ଶୋ କରୁଥିଲା। ଏଠି ଆପଣ ଡିଟେଲ୍ସ ସବୁ ହଟାଇ ଦିଆଯାଇଛି। ଏଠି ଆପଣ ଏବାଉଟ୍ ଖାଲି ଆଉଛି, ଗାଇଡ଼ଲାଇନ୍ସ ଆଉଛି, PMKMY ଆଉଛି, ଲେଟର ଆଉଛି, କଣ୍ଟାକ୍ଟ ଆଉଛି, ଏଠି କିଛିଟା ରହିଛି ଆଉ ଟୋଟାଲ ଫାର୍ମର୍ସ କର୍ଣ୍ଣର ଡିଟେଲ୍ସ ହଟାଇ ଦିଆଯାଇଛି। ତା ସହିତ ଏଠି ଆପଣ ଦେଖିବେ ୱେବସାଇଟ୍ର ଇମେଜ୍ ସବୁ ଆସିଯାଉଛି ପ୍ରଧାନମନ୍ତ୍ରୀଙ୍କର, ଏଠି ଆପଣ ଦେଖିପାରୁଥିବେ। ଏଠି ଆପଣ ତଳକୁ ଗଲେ ପେମେଣ୍ଟ ସକ୍ସେସଫୁଲ୍, ଏଠି ଆପଣ ଦେଖିଯାଉଛି ଫାଷ୍ଟ ପେମେଣ୍ଟ ଇନଷ୍ଟଲମେଣ୍ଟ ଟୋଟାଲ। ଏଠି ଆପଣ ଇଣ୍ଡିଆ ମାନଚିତ୍ର ପାଇପାରୁଥିବେ, ଏଠି ମ୍ୟାପ୍ ପାଇପାରୁଥିବେ। ଏଠି ଆପଣ ସାଇଟ୍ରେ ଦେଖିବେ ଫାର୍ମର୍ସ କର୍ଣ୍ଣର, ଏଠି ଆପଣ ଦେଖିବେ ଫାର୍ମର୍ସ କର୍ଣ୍ଣରକୁ ଏଠି ସାଇଟ୍ରେ ଦିଆଯାଇଛି। ଏଠି ଆପଣ ଟଚ୍ କରି ଏଠି ପପ୍ ଟାଇପ୍ର ହେଇଯାଉଛି, ନୂଆ ଡିଜାଇନ୍ ଟାଇପ୍ର ଆପଣ ଦେଖିପାରୁଥିବେ। ତ ଡିଜାଇନ୍ ଟାଇପ୍ର ହେଇଯାଉଛି, ଆପଣ ଟଚ୍ କଲେ ଆପଣ ଏଭଳିଆ ପପଅପ୍ ପାଇପାରିବେ। ଏଠି ଟୋଟାଲ୍ ଚେଞ୍ଜେସ୍ କରାଯାଇଛି। ଏଠି ଆପଣ ଫାଇନାନ୍ସ ଇୟର୍ ଦିଆଯାଇଛି, କେବେଠୁ ଆରମ୍ଭ କରାଗଲା। ଏଠି ଆପଣ ତଳୁ ସ୍କ୍ରୋଲ୍ କଲେ ଏଠି ଆପଣ ତଳୁ ଦେଖିବେ ପିଏମ୍ କିଷାନ ସ୍କିମ୍ର ଡିଟେଲ୍ସ ଦିଆଯାଇଛି, ଏଠି ଆପଣ ପଢ଼ିପାରିବେ। ଆପଣଙ୍କୁ ବେନିଫିଟ୍ ଷ୍ଟାଟସ୍ ବା ବେନିଫିଟ୍ ଲିଷ୍ଟ ଚେକ୍ ହେଲେ ଆପଣ ଡାଇରେକ୍ଟ ଫାର୍ମର୍ସ କର୍ଣ୍ଣର ସାଇଟ୍ ହେଉଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିବେ ନ୍ୟୁ ଫାର୍ମର୍ସ ରେଜିଷ୍ଟର ହେଉଛି। ଆପଣ ନ୍ୟୁ ଫାର୍ମର୍ସ ରେଜିଷ୍ଟର କରିବା ହେଲେ ଆପଣ ଡାଇରେକ୍ଟ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ଏଡିଟ୍ ଆଧାର କରିବା ହେଲେ ଆପଣ ଏଡିଟ୍ ଆଧାର କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ବେନିଫିଟ୍ ଷ୍ଟାଟସ୍ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ବେନିଫିଟ୍ ଷ୍ଟାଟସ୍ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଯାଉଛି ବେନିଫିଟ୍ ଷ୍ଟାଟସ୍ କ୍ଲିକ୍ କରି ଆପଣ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ, ଆପଣ ଦେଖିପାରୁଥିବେ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଏଠି ଆପଣ ଦେଖିବେ ଆଧାର ଆସୁଛି, ଆଧାର ନମ୍ବର ଆସୁଛି, ଏଠି ଆକାଉଣ୍ଟ ନମ୍ବର, ଏଠି ମୋବାଇଲ ନମ୍ବର। ଏଠି ଆପଣ ଆଧାର ନମ୍ବର ଦେଇକି ଆପଣ ଗେଟ୍ ଡାଟା କ୍ଲିକ୍ କରି ଆପଣ ଡିଟେଲ୍ସ ଚେକ୍ କରିପାରିବେ, ଆପଣ କେମିତି କେତୋଟି ପେମେଣ୍ଟ ପାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡାଇରେକ୍ଟ ଗୋଟେ ନମ୍ବର ଦେଇକିରି। ଫ୍ରେଣ୍ଡସ୍, ମୁଁ ଗୋଟେ ଆଧାର ନମ୍ବର ଦେଇଛି। ଆଧାର ନମ୍ବର ଦେଲା ପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ ଆପଣଙ୍କର ତ ଡିଟେଲ୍ସ ଆସିଯାଉଛି, ଫାର୍ମର୍ସ ଆପ୍ଲିକେସନ୍ ଷ୍ଟାଟସ୍ ଆସିଯାଉଛି, ଆପଣ କେତୋଟି ପେମେଣ୍ଟ ପାଇଛନ୍ତି ବା ଇନଷ୍ଟଲମେଣ୍ଟ ପାଇଛନ୍ତି, ପ୍ରଥମ, second, third, fourth, fifth installment ହେଇଛି। ଏଠି ଆପଣ ଟୋଟାଲ ତିନୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି। ଏଠି ଆପଣ ଫୋର୍ଥ, ଫାଇଭ୍ ଇନଷ୍ଟଲମେଣ୍ଟ ଆସିନି। ଏଠି ଆପଣ ଅଦର ଷ୍ଟେଟ୍ ଦେଖିବେ, ଅଲରେଡ଼ି ଫିଫ୍ଥ ଇନଷ୍ଟଲମେଣ୍ଟ ପଇସା ଆସିସାରିଲାଣି, କିନ୍ତୁ ଆମ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କ'ଣ ପାଇଁ ଦିଆଯାଇ ଆପଣ ସେ କଥା କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଠି ଆପଣ ଦେଖିପାରୁଥିବେ। ଏଠି ଆପଣ ନେକ୍ସଟ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣ ଚାହିଁଲେ ବେନିଫିଟ୍ ଲିଷ୍ଟ, ଆପଣ ଲିଷ୍ଟ ଚେକ୍ କରି ଜାଣିପାରିବେ ଆପଣ ନ୍ୟୁ ଲିଷ୍ଟ ଆସିଛି ନାହିଁ। ଏଠି ଆପଣ ଆପ୍ଲାଏ କରିଥିଲେ, ଏଠି ଆପଣ ଷ୍ଟେଟ୍ ଦେବେ, ଏଠି ଆପଣ ଡିଷ୍ଟ୍ରିକ୍ଟ ଦେବେ, ଏଠି ଆପଣ ସବ୍ ଡିଷ୍ଟ୍ରିକ୍ଟ, ଏଠି ଆପଣ ବ୍ଲକ୍, ଏଠି ଆପଣ ଭିଲେଜ୍ ଦେଇକି ଆପଣ ଆଗ ଭଳି ଗେଟ୍ ଡାଟା ଉପରେ କ୍ଲିକ୍ କରି ଆପଣ ଚେକ୍ କରି ଜାଣିପାରିବେ। ଏଠି ମେନ୍ କଥା ହେଉଛି ଆପଣ ଦେଖିବେ ମେନ୍ ୱେବସାଇଟ୍ ଚେଞ୍ଜେସ୍ କରାଯାଇଛି, ମାନେ ଏଇ ୱେବସାଇଟ୍ କାମ ଚାଲିଥିଲା, ସେଥିପାଇଁ କିଛି ଶୋ କରୁନଥିଲା। ଆପଣ ଏବେ ଚାହିଁଲେ ଆପଣଙ୍କ ଲିଷ୍ଟ ଚେକ୍ ଜାଣିପାରିବେ, ଆପଣ ନୂଆ ଲିଷ୍ଟ ଆସିଥିଲେ ଆପଣ ପଇସା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସ କମେଣ୍ଟ କରି ଜଣାଇବେ ଆପଣ ପିଏମ୍ କିଷାନ ଯୋଜନାର କେତୋଟି କିସ୍ତିର ପଇସା ପାଇଛନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.